ଗଞ୍ଜାମ ଗଜପତି ସୀମାନ୍ତ ଖର୍ଚ୍ଚବାଡ଼ି ପଞ୍ଚାୟତ ଅଧୀନ କୁକୁରଡ଼ା ଗ୍ରାମ, ଯାହାକି ଏକ ଦୁର୍ଗମ ଅଞ୍ଚଳ ହୋଇଥିବା ଭଳି ସେଠାକୁ ଯାତାୟାତ କରିବା ପାଇଁ କୌଣସି ସୁବିଧା ନାହିଁ। ନା ଅଛି ସେହି ଗ୍ରାମକୁ ଯିବା ପାଇଁ ପକ୍କା ରାସ୍ତା, ନା ଅଛି ଗାଡ଼ି। ଯିଏ ବି ଯିବ ଚାଲି ଚାଲି ଯିବ। ଏଭଳି ଅବସ୍ଥା ସେହି ଗ୍ରାମରେ। ଗ୍ରାମବାସୀମାନଙ୍କୁ କୌଣସି ରୋଗ ହେଉ କିମ୍ବା କିଛି ବି ଅସୁବିଧା ହେଲେ ଚାଲି ଚାଲି ଆସନ୍ତି ଲୋକେ। ଆଜି ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଥିଲା ସେହି ଗ୍ରାମରେ। ସେହି ଗ୍ରାମର ଜଣେ ମହିଳା ସୁନିତା ଶବରଙ୍କ ପ୍ରସବ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ଘର ଲୋକେ ତୁରନ୍ତ ଆଶା ଦିଦିଙ୍କୁ ଖବର ଦେଇଥିଲେ। ଆଶା ଦିଦି 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଖବର ପାଇ 108 ଆମ୍ବୁଲାନ୍ସ ସେହି ଗ୍ରାମ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ହେଲେ ବିଡ଼ମ୍ବନାର ବିଷୟ, ଆମ୍ବୁଲାନ୍ସ ଗ୍ରାମ ପାଖକୁ ଯାଇପାରିନଥିଲା। 3 କିଲୋମିଟର ଦୂରରେ ଆମ୍ବୁଲାନ୍ସ ଅଟକି ରହିଥିଲା। ଆମ୍ବୁଲାନ୍ସ ଚାଳକ ସନ୍ତୋଷ ନାୟକ ଏବଂ ହେଲ୍ପର ସୁରେନ୍ଦ୍ର ସେଠୀ ନିଜର ମହାନତା ଦେଖାଇ ଷ୍ଟ୍ରେଚର ଧରି ସେହି ଗ୍ରାମ ଅଭିମୁଖେ ଚାଲି ଚାଲି ଯାଇ ଗର୍ଭବତୀ ମହିଳାଙ୍କୁ ଷ୍ଟ୍ରେଚରରେ ବୋହି ଆମ୍ବୁଲାନ୍ସ ନିକଟକୁ ସୁରକ୍ଷିତ ଭାବେ ଆଣିଥିଲେ। ପରେ ଆମ୍ବୁଲାନ୍ସ ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଭିମୁଖେ ଯାତ୍ରା କରି ସେଠାରେ ଗର୍ଭବତୀ ମହିଳାଙ୍କୁ ସୁରକ୍ଷିତ ଭାବେ ଛାଡ଼ିଥିବା ସୂଚନା ମିଳିଛି। ତେବେ ଆମ୍ବୁଲାନ୍ସ କର୍ମଚାରୀ ସନ୍ତୋଷ ନାୟକ ଏବଂ ସୁରେନ୍ଦ୍ର ସେଠୀଙ୍କ ଏଭଳି ମହାନ କାର୍ଯ୍ୟ ଦେଖି ବୁଦ୍ଧିଜୀବୀ ମହଲରେ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ପରିଶେଷରେ କ୍ଲଷ୍ଟର ଲିଡର ଶ୍ରୀ ପ୍ରଶାନ୍ତ କୁମାର ସାବତ ଏହି ଖବର ଶୁଣି ଅତ୍ୟନ୍ତ ଖୁସି ହେବା ସହ ସନ୍ତୋଷ ନାୟକ ଏବଂ ସୁରେନ୍ଦ୍ର ସେଠୀଙ୍କୁ ଧନ୍ୟବାଦ ଦେଇଛନ୍ତି। ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ 108 ଆମ୍ବୁଲାନ୍ସ ଏଭଳି ଏକ ସେବା ପ୍ରଦାନ କରି ସଂସ୍ଥା, ଯାହା ପ୍ରତ୍ୟେକ ରୋଗୀଙ୍କୁ ସହାୟ ହେବା ସହ ଅସହାୟ ଲୋକମାନଙ୍କୁ ସାହାଯ୍ୟ ମଧ୍ୟ କରିଥାନ୍ତି।
ଏଠି ଆଜ୍ଞା।
ବ୍ରହ୍ମପୁରରୁ ଆରତ କୁମାର ହୋତାଙ୍କ ରିପୋର୍ଟ, ସଂଘର୍ଷ ଟିଭି।